ଟ୍ରମ୍ପଙ୍କ ମୁଣ୍ଡକୁ ଟାର୍ଗେଟ କରିଥିଲା ଆତଙ୍କୀ। 2600 ଲୋକଙ୍କ ଆଗରେ ଫୁଟିଲା ଗୁଳି। ଡିନର ଟେବୁଲ ତଳେ ଲୁଚିଲେ ଅତିଥି। ମଞ୍ଚ ଉପରେ ମୁଣ୍ଡ ନୁଆଇଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ। ହ୍ୱାଇଟ୍ ହାଉସ୍ର ହାଇ ପ୍ରୋଫାଇଲ୍ ଡିନର ପାର୍ଟିରେ ହୋଇଛି ଭୟଙ୍କର ଗୁଳିମାଡ଼। ତେବେ ଗୁଳିମାଡ଼ ଶବ୍ଦରେ ଥରି ଉଠିଲା ପୁରା ୱାଶିଂଟନ ଡିସି। ସମୟ ରାତି ପ୍ରାୟ 8:30। ହ୍ୱାଇଟ୍ ହାଉସ୍ କରେସ୍ପଣ୍ଡେଣ୍ଟସ୍ ଆସୋସିଏସନ ପକ୍ଷରୁ ଆୟୋଜିତ ହୋଇଥିଲା ବାର୍ଷିକ ରାତ୍ରି ଭୋଜନ। ରାଷ୍ଟ୍ରପତି ଭାବେ ପ୍ରଥମ ଥର ପାଇଁ ଏଥିରେ ଯୋଗ ଦେଇଥିଲେ ଟ୍ରମ୍ପ। ଷ୍ଟେଜ୍ରେ ଥାନ୍ତି ଡୋନାଲ୍ଡ ଟ୍ରମ୍ପ, ସାଥିରେ ଥାନ୍ତି ପତ୍ନୀ ମେଲାନିଆ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ। ପ୍ରାୟ 2600 ଲୋକଙ୍କ ଗହଳି ଭିତରେ ହଠାତ୍ ଶୁଣାଗଲା ଗୁଳିର ଶବ୍ଦ। ପରିସ୍ଥିତି ବିଗିଡ଼ିବାର ଦେଖି ତୁରନ୍ତ ଆକ୍ସନ ମୋଡକୁ ଆସିଲେ ଆମେରିକୀୟ କମାଣ୍ଡୋ। ରିପୋର୍ଟ ଅନୁସାରେ ଜଣେ ବନ୍ଧୁକଧାରୀ ଗୁଳି ଚଳାଇ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲା, କିନ୍ତୁ ସୁରକ୍ଷା ବଳୟକୁ ଭେଦ କରିବା ପୂର୍ବରୁ ହିଁ କମାଣ୍ଡୋମାନେ ପାଲଟା ଗୁଳି ଚଳାଇ ଆକ୍ରମଣକାରୀକୁ ଘଟଣାସ୍ଥଳରେ ହିଁ ହତ୍ୟା କରିଥିଲେ। ଆଉ ସେକେଣ୍ଡ ମଧ୍ୟରେ ଟ୍ରମ୍ପଙ୍କୁ ଚାରିଆଡ଼ୁ ଘେରିଗଲେ ସୁରକ୍ଷାକର୍ମୀ। ଭିଡିଓରେ ଦେଖାଯାଉଛି, ଟ୍ରମ୍ପ ମୁଣ୍ଡ ନୁଆଇ ରହିଛନ୍ତି ଏବଂ ତାଙ୍କୁ ସୁରକ୍ଷିତ ଭାବେ ବାହାରକୁ ନିଆଯାଉଛି। ତୁରନ୍ତ ସମଗ୍ର ଅଞ୍ଚଳକୁ ଘେରାବନ୍ଦୀ କରାଯାଇଛି ଏବଂ ଟ୍ରମ୍ପଙ୍କ ସମେତ ସମସ୍ତ ବରିଷ୍ଠ ନେତାଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ପ୍ରତିବର୍ଷ ଅନୁଷ୍ଠିତ ହେଉଥିବା ଏହି କରେସ୍ପଣ୍ଡେନ୍ସ ଡିନରରେ ସାମ୍ବାଦିକ, ହଲିଉଡ୍ ସେଲିବ୍ରିଟି ଏବଂ ରାଜନେତାମାନେ ଏକାଠି ହୁଅନ୍ତି। ପ୍ରେସ୍ ସ୍ୱାଧୀନତା ଏବଂ ଛାତ୍ର ବୃତ୍ତି ପାଇଁ ଉଦ୍ଦିଷ୍ଟ ଏହି ଉତ୍ସବରେ ଏଭଳି ରକ୍ତାକ୍ତ ସଂଘର୍ଷ ପୁରା ବିଶ୍ୱକୁ ଚକିତ କରିଦେଇଛି। ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣରେ ଅଛି, କିନ୍ତୁ ଆମେରିକାର ସୁରକ୍ଷା ବ୍ୟବସ୍ଥା ଉପରେ ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, ଫୋକସ_ପ୍ଲସ।